ସାଙ୍ଗମାନେ, ଏବେ ଆମର ସବୁ ଯାକ ଗୋଟା ପିଆଜ ପକୁଡ଼ି ଛଣା ସରିଛି। ଦେଖିପାରୁଥିବେ, ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ମେଲିଗଲା ପରେ ପୁରା ଗୋଟେ ବଢ଼ିଆ ଡିଜାଇନ୍ ଦେଖାଯାଉଛି। ଏବେ ପକେଇବା ୟା ଉପରେ ଟମାଟୋ ସସ୍। ଟମାଟୋ ସସ୍ ଟିକେ ହେଲେ ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଗୋଟେ ବଢ଼ିଆ ପାଗ ଦେଇଛି ଏବେ। ମାନେ ଦେଖିପାରୁଥିବେ ଚାରିଆଡ଼େ ଏକଦମ ପୁରା ଅନ୍ଧାର, ମାନେ ପୁରା ବର୍ଷା ଉଠିଛି ହେଲା କି ଯେମିତି ଲାଗୁଛି। ଏବେ ବର୍ଷା ହେଉଥିଲା କିଛି ସମୟ ପୂର୍ବରୁ, ଏବେ ଟିକେ ଫାଙ୍କା ଦେଇଛି। ଏବେ ଯେହେତୁ ବର୍ଷା ହେଉନି, ସେଇଥିପାଇଁ କି ଗୋଟେ ବର୍ଷା ପାଗ ପାଇଁ ଗୋଟେ ବଢ଼ିଆ ଆଇଟମ୍ଟେ ଏବେ ବନେଇବା, ମାନେ ପିଆଜ ପକୁଡ଼ି ବନେଇବା। କିନ୍ତୁ ସେଇଟା କେମିତି ବନେଇବା, ମାନେ ଯେମିତିକି ପିଆଜଟା ଦେଖୁଛନ୍ତି ଏମିତି ଗୋଟା ରହିବ ଲାଗି, ତା କାଟା ହେବ, କାଟା ହେବ ଛୋଟ ଛୋଟ, କିନ୍ତୁ ପୁରା ଅଲଗା ହେବନି। ଯେମିତିକି ସମସ୍ତେ ପିଆଜି ପକୁଡ଼ି ବନାନ୍ତି, ମାନେ ପୁରା କାଟି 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 ଏକଦମ କୁଚି କୁଚି କରିଦିଅନ୍ତି। ତ ଆମେ ସେମିତି କରିବାନି, କାଟା ହେବ କିନ୍ତୁ ଗୋଟା ହିଁ ରହିବ ହେଲା କି। ଗୋଟେ ନୂଆ ଷ୍ଟାଇଲରେ ବନେଇବା ଗୋଟା ପିଆଜ ପକୁଡ଼ି, ପୁରା ଏ ବର୍ଷା ପାଗକୁ ପୁରା ଜମିଯିବ ହେଲା କି। ଆଉ ଏପଟେ ଦେଖିପାରୁଥିବେ ସବୁ ମସଲା ପତ୍ର ରେଡ଼ି। ମୁଁ ଯାହା ଯାହା ମସଲା ପକେଇବି ସେଥିରେ ପରେ କହିଦେବି କ'ଣ କ'ଣ। ତ ଆଗ ପିଆଜର ଚୁପା ଗୁଡ଼ାକୁ ସବୁ ଛଡ଼େଇ ଦେବା। ଆଉ ଏବେ ସାଙ୍ଗମାନେ ପାଖାପାଖି ଟାଇମ୍ 3ଟା ହେଇଗଲାଣି। ଏବେ ସମସ୍ତେ ଶୋଇ ପଡ଼ୁଛନ୍ତି ଘରେ ହେଲା, ମାନେ ସାଇ ବାପା ନାଇଁ, ବୋଉ ଏକା ଚାହିଁଛି। ଏ ବୋଉ ତ ଖାଇବନି ଏଥିରେ, ମାନେ ପିଆଜ ବୋଉ ଖାଏନି, ଏଥିରେ ପୁଣି ଅଣ୍ଡା ପଡ଼ିବ, ବୋଉ ତ ଖାବନି, ତଥାପି ସେ ତୁ ଚାହିଁଛୁ ମାନେ ଖାଇବୁ, ତୁ ଚାହିଁଛୁ ମାନେ ଖାଇବା ପାଇଁ ପଡ଼ିବ। ତ ଆଉ ସମସ୍ତେ ଶୋଇଯାଇଛନ୍ତି ହେଲା। ତ ଆଗ ଫଟାଫଟ ବନେଇଦେବା, ବର୍ଷା ଆସିଯିବ, ତାପରେ କିଏ ଉଠିବ କିଏ ଖାଇବ ନ ଖାଇବ ପରେ ଦେଖିବା। ଆଜି ଏତେ ଚୁପଚାପ କାହିଁକି, ତମେ ଖାଇବନି କି?
ନା, ମୁଁ ଖାମି।
ହଁ, ହଉ ବାବା। ତ ଦେଖିପାରୁଥିବେ ସାଙ୍ଗମାନେ, ମାନେ ଆମେ ଗୋଟେ ସାଇଜ୍ର ପିଆଜ ପାଇଲୁନି, ସେଇଥିପାଇଁ ସବୁ ଅଲଗା ଅଲଗା ସାଇଜ୍ର ପିଆଜ ଦେଖିପାରୁଥିବେ। ଗୋଟେ ସାଇଜ୍ରେ ହେଇଥିଲେ ସବୁ ଗୋଟେ ସାଇଜ୍ ଦେଖିବା ପାଇଁ ହେଇଥାନ୍ତା। ତ ଯାହା ବି ହଉ, ତ ଏବେ ଆସିଲା ମୋ କାମ। ପିଆଜ ଗୁଡ଼ାକ ସବୁ ଛଡ଼େଇ ଦିଆହେଇଛି, ତାକୁ ଏବେ ବର୍ତ୍ତମାନ କାଟିବା ହେଲା କି। ପାଖକୁ ଆସ। ତାକୁ କାଟିବା ମାନେ ସାଙ୍ଗମାନେ, କାଟିବା ବି ଗୋଟେ ଷ୍ଟାଇଲରେ କାଟିବା ପାଇଁ ପଡ଼ିବ। ଏଇଠୁ ଖାଲି ଏଇଠୁ ହିଁ କାଟିବା ପାଇଁ ପଡ଼ିବ, ଇଆଡ଼ୁ କାଟିବେନି, ଏଇଠୁ ହିଁ କାଟି, ମାନେ ତା ଚେରଟା ଯେଉଁଟା, ସେ ଚେରଟା ହିଁ କାଟିକି ବାହାର କରିଦେବାର ଅଛି। ଏତିକି ଦେଖିପାରୁଥିବେ କେମିତିଆ, ଖାଲି ଚେରଟା କାଟିକି ବାହାର କରିଦେବେ, ବାକି ଏଇ ପଟରୁ ଟିକେ ଅଧିକା କାଟିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଭଳିଆ ଏଇଟା ହେଇଗଲା। ତ ଏଇଭଳିଆ ସବୁ ଯାକ ମୁଁ ଆଗେ କାଟି ନେବି। ତ ଏବେ ସବୁ ଯାକ ପିଆଜ କଟା ସରିଛି। ଏବେ କ'ଣ କରିବା ନା, ଗୋଟେ ଡବା ଖୋଳି ଆମେ ନେଇଛୁ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଡବାର ମାନେ ତା ଛିପିଟା ଏଇଟା ନେବା। ଏଇଥିରେ ଗୋଟେ ପିଆଜକୁ ଏମିତି ରଖିଦେବା। ଦେଖିପାରୁଥିବେ ଏକଦମ ମାନେ ତା ତଳଟା ଖାଲି ଟିକେ ଅଳ୍ପ ଭିତରକୁ ଯାଉଛି, ଯେତିକି ଯାଉଛି ସେତିକି କାଟିବନି, ବାହାରକୁ ଯେତିକି ଅଛି ଆମର ସେତିକି କାଟିବ। କିଛି ଏଇଭଳିଆ କାଟିବା, ଛୁରୀ ଏକଦମ ପୁରା କାଟିଦେବେ ପୁରା ଯେମିତି ଏଇ ଦେଖିପାରୁଥିବେ ପୁରା ଡବା ଖୋଳି ଯାଏଁ ଲାଗିଯାଉଛି, ପୁରା ସେତିକି ରହିବ। ପୁଣି ଉଠି ଆଣିବେ, ପୁଣି ଏଟାକୁ ଟିକେ ବୁଲେଇଦେବା, ପୁଣି କାଟିଦେବା। ଏଇଭଳିଆ ଛୁରୀ ଯେତିକି ପର୍ଯ୍ୟନ୍ତ ଯାଉଛି ତଳକୁ ସେତିକି ପର୍ଯ୍ୟନ୍ତ କାଟୁଛି, ଯେତିକି ପର୍ଯ୍ୟନ୍ତ ନ ଯାଉଛି ସିଏ ଆଉ କାଟୁନି, ସେଟା ସେମିତି ରହୁଛି। ତ ସେ ତଳକୁ ସେଇଭଳିଆ ହିଁ ରହିବ। ତ ତାକୁ ଏଇଭଳିଆ ବୁଲେଇ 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 ବୁଲେଇକି ଚାରିପଟେ ପୁରା କାଟି ନେବା ଏଇଭଳିଆ, ଯେମିତି ମୁଁ କାଟୁଛି ଦେଖିପାରୁଥିବେ।
ପୁରା ଫୁଲ ଭଳିଆ କାଟା ହେଇଛି ପୁରା।
ହଁ, ଫୁଲ ଭଳିଆ ଲାଗୁଛି,
ସୁନ୍ଦର ଲାଗୁଛି। ଟିକେ ଆଖି ଦେଖି ତୁମର, ହଁ କାନ୍ଦୁଛନ୍ତି ଯା।
ଏ ପିଆଜଟା, ପିଆଜ ମୁଁ କେବେ କାଟେନି ସେମାନେ, ପିଆଜ କାଟୁ କାଟୁ ପୁରା ଲୁହ ବାହାରିଗଲାଣି।
ହଁ ବେଶୀ କେତେଟା ଖାଇଦେବ।
ଏବେ ଦେଖିପାରୁଥିବେ କେତେ ସୁନ୍ଦର କାଟା ହେଇଗଲା। ୟାକୁ ଏବେ କ'ଣ କରିବା ନା ପାଣିରେ ପକେଇଦେବା। ତ ସବୁ ଯାକ କାଟିକି ଏମିତି ପାଣିରେ ପକେଇଦେବା। ଆଉ ଏବେ ଦେଖିପାରୁଥିବେ ସାଙ୍ଗମାନେ, ସବୁ ଯାକ ପିଆଜ ମୁଁ କାଟି ନେଇଛି, 6ଟା ପିଆଜ ମୁଁ ନେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କାଟି ସାରିଲା ପରେ ପୁରା ଏକଦମ ମେଲି ଯାଉଛି, ଦେଖିପାରୁଥିବେ। ତ ୟାକୁ ବର୍ତ୍ତମାନ ଆଉ 2ରୁ 5 ମିନିଟ୍ ଥାଉ ଏମିତି ପାଣିରେ। ଏବେ ତା ଭିତରେ ବନେଇ ନେବା ଅଲଗା କିଛି ଜିନିଷ। ସେ ପାଇଁ ଆଗ 2ଟା ଅଣ୍ଡା ନେବା। ଏ 6ଟା ପିଆଜରେ 2ଟା ହେବ ନା ଗୋଟେ ହେବ? ସେମାନେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ତିଆରି ହେଉଛି ନୂଆ ଷ୍ଟାଇଲରେ ଲାଗି, ଗୋଟେ ହେବ ଦେଖିବା, ଯଦି ଅଣ୍ଡା ବେଶୀ ହେଇଯିବ ଆମଲେଟ୍ କରି ଖାଇଦେବା। ତ ଏ ଅଣ୍ଡା ଗୁଡ଼ାକୁ ଗୋଟେ ତାଟିଆକୁ ଫଟେଇ ନେବା ଏମିତିଆ। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ଅଧିକା ଦେବେନି, କାହିଁକିନା ଆମେ ୟା ପରେ ଆହୁରି ମୁଁ କିଛି କିଛି ଜିନିଷ ବନେଇବି, ସେଥିରେ ବି ଲୁଣ ଦେବି। ତ ସବୁଥିରେ ଏମିତି ସ୍ୱାଦ ଅନୁସାରେ ଟିକେ ଟିକେ ଲୁଣ ଦେଇଦେବା। ବାସ୍, ଏବେ ଇଏ ଭଲ ଭାବେ ଗୁଳି ହେଇଗଲା, ୟାକୁ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ତାପରେ ଆଉ ଗୋଟେ ତାଟିଆ ଆଣିବା, ପୁଣି ଏଥିରେ ନେବା କିଛି ବେସନ। ଯେହେତୁ ପକୁଡ଼ି ହେବ ମାନେ ବେସନ ନିହାତି ଦରକାର, ତ ଅଳ୍ପ କିଛି ବେସନ ନେବା, ଟିକେ ଦେଇଦେବା ପାଣି।
ଏଥିରେ ବି ଦେଇଦେବା ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ଏତିକି ହେଇଯିବ?
ଆଉ ଟିକେ ଦିଅ।
ଏତିକି?
ହୁଁ।
ବାସ୍, ସ୍ୱାଦ ଅନୁସାରେ ଲୁଣ ହେଇଗଲା। ଏବେ ପୁଣି ଏଟାକୁ ଫେଣ୍ଟେଇ ଦେବା। ଯେମିତି ଅଣ୍ଡାଟାକୁ ଆମେ ଗୋଳେଇଲେ ଯେତିକି ପତଳା, ସେତିକି ପତଳା। ଏବେ ବେସନ ବି ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ପତଳା, କେତେ ମୋଟା ଅଛି। କିଛି ଏଇଭଳିଆ ଦରକାର। ବେଶୀ ୟାଠୁ ଆଉ ବେଶୀ ପତଳା କରିବାନି କି ୟାଠୁ ବେଶୀ ମୋଟା କରିବାନି। ବାସ୍, ଏବେ ହେଇଗଲା ଦୁଇଟା ଆଇଟମ୍। ଶେଷରେ ଆଉ ଗୋଟେ ଆଇଟମ୍ ବାକି ଅଛି। ପୁଣି ନେବା ଆଉ ଗୋଟେ ତାଟିଆ। ତ ପୁଣି ଏ ତାଟିଆରେ ନେଇ ନେବା 2 ଚାମଚ କର୍ଣ୍ଣଫ୍ଲୋର୍। ବାସ୍, ଇଏ ବି ଏତିକି ହେଇଯିବ, ଆଉ ଟିକେ ଦେଇଦେବା। ପ୍ରଥମ ଥର ହେଉଛି, ଜାଣି ହେଉନି। ପୁଣି ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ।
ଥାଉ।
ବାସ୍, ଏତିକି। ତାପରେ ଦେଇଦେବା ପାଣି। ଯେମିତି ବେସନକୁ ଗୋଳେଇଲେ, ସେମିତି ଏଇଟାକୁ ବି ଗୋଳେଇ ଦେବା। ଏବେ କର୍ଣ୍ଣଫ୍ଲାୱାର ବି ରେଡ଼ି ହେଇଗଲା। ଦେଖିପାରୁଥିବେ, କର୍ଣ୍ଣଫ୍ଲାୱାର ଲାଗୁଥିବ ବେଶୀ ପତଳା ବୋଲିକି, କିନ୍ତୁ ଏ ପତଳା ନୁହେଁ, ଇଏ ଟିକେ ଅଠା ଟାଇପ୍ର। ତ ଇଏ କିଛି ଏଇଭଳିଆ ରହିବ। ଏବେ ହେଇଗଲା ତିନିଟା ଆଇଟମ୍। ଆହୁରି ଗୋଟେ ଆଇଟମ୍ ଦରକାର। ଆହୁରି ଗୋଟେ ଆଇଟମ୍ ଅଛି, ସେ ପାଇଁ ଆଉ ଗୋଟେ ପ୍ଲେଟ୍ ନେବା। ଆଉ ଆମେ ଆଗରୁ ବନେଇକି ରଖିଛୁ ଏଇଟା ସାଙ୍ଗମାନେ। ଏଇଟା ହେଉଛି ପାଉଁରୁଟି ଗୁଣ୍ଡି। ମାନେ ମାର୍କେଟରୁ ପାଉଁରୁଟି ନେଇ ଆସିବେ, ତାକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିସାରିଲା ପରେ ଟିକେ ଶୁଖିଲା କଡ଼େଇରୁ, ଗରମ କଡ଼େଇରୁ ଟିକେ ଭାଜି ଆଣିବେ। କେମିତି ଏଇ ପାଖରୁ ଦେଖ, କେମିତି ଦେଖାଯାଉଛି, ଜାଣିଥିବେ ଆପଣମାନେ। ଏଇଟା ହେଉଛି ପାଉଁରୁଟି ଗୁଣ୍ଡି। ତ ଇଏ ବି ଏତିକି ହେଇଯିବ, ଥାଉ। ତ ଏବେ ସବୁ କିଛି ରେଡ଼ି ହେଇଯାଇଛି ସାଙ୍ଗମାନେ। ପିଆଜ ବି କଟା ସରିଛି ଆଉ ସବୁ ମସଲା ରେଡ଼ି ହେଇଯାଇଛି। ଇଏ ହେଉଛି ଅଣ୍ଡା, ବେସନ, କର୍ଣ୍ଣଫ୍ଲୋର ଆଉ ଇଏ ହେଉଛି ପାଉଁରୁଟି ଗୁଣ୍ଡି। ଆଉ ୟାରି ଭିତରେ ଆମେ ଗୋଟେ ଟ୍ରାଏଲ୍ କରୁଥିଲୁ। ପାଖକୁ ଆସ। ଗୋଟେ ଟ୍ରାଏଲ୍ କରୁଥିଲୁ, ପ୍ରଥମ ଥର ଯେହେତୁ ବନଉଛୁ, କେମିତିଆ ଦେଖିପାରୁଥିବେ, କିଛି ଏଇଭଳିଆ। ତ ଏଇଭଳିଆ ମୁଁ କେମିତି ଏସବୁ ଦେଇକି ବନେଇଲି, ମୁଁ ସେଇଭଳିଆ ଗୋଟେ ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି। ଏ ଦେଖିପାରୁଥିବେ, ପିଆଜଟା ପାଣିରେ କିଛି ସମୟ ପଡ଼ି ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ମେଲି ଯାଉଛି, ପୁରା ଫୁଲ ପରିକା, ପୁରା ଫୁଲ ପରିକା ଏକଦମ ମେଲି ଯାଉଛି, ନୁହେଁ? ଏଟା କି ଫୁଲ କହନି? ଏଇ ଯୋଉ କଇଁ ଫୁଲ ନା?
କଇଁ ଫୁଲ ଭଳିଆ, ପଦ୍ମ ଫୁଲ ଭଳିଆ ହେଇଛି।
ପୁରା ଏକଦମ ମେଲି ଯାଉଛି। ତ ୟାକୁ କ'ଣ କରିବା ନା, ଆଗ ଏମିତି ହାତରେ ଧରିବେ। ମୁଁ ଯେମିତି ହାତରେ ଧରୁଛି, ହାତରେ ଧରିବେ। ଅଣ୍ଡା ଚାମଚିରେ, ସ୍ପୁନରେ ଆଣିବେ, ଏମିତି ହଲେଇ ହଲେଇକି ତା ସବୁଆଡ଼େ ଲଗେଇଦେବେ, ଯେମିତି ଚାରିଆଡ଼େ ପିଆଜର ସବୁ ପାଖୁଡ଼ାରେ ଅଣ୍ଡାଟା ଲାଗିବ। କିଛି ଏଇଭଳିଆ। ଏବେ ହେବ ବେସନ। ତ ସେମିତି ହାତରେ ଧରିବେ, ପିଆଜଟାକୁ ଟିକେ ମେଲେଇ ମେଲେଇ ଦେବେ, ତା ଉପରେ ପକାଇଦେବେ ବେସନ। ବେସନଟା ଦେଖିବେ ପୁରା ଏକଦମ ଭିତରକୁ ଚାଲିଯିବ। ପୁରା ସବୁ ପାଖୁଡ଼ାରେ ଯେମିତି ଲାଗିବ, ସେଇଟା ଟିକେ ଧ୍ୟାନ ଦେବେ, ଆଉ କିଛି ନୁହଁ। କିନ୍ତୁ ହାତରେ ଏଇଟା ଧରିବା ପାଇଁ ପଡ଼ିବ, ନହେଲେ ଯଦି ତଳେ ତାଟିଆ ରଖିଦେବେ ତାହେଲେ ସେ ବାହାରି ପଳେଇବ।
ତଳେ ପଳେଇଲାନି ସବୁ।
ହଁ, ଏ ତ ଏଇଥିଆ ଗଳି ପଡ଼ୁଛି, ଦେଖିପାରୁଥିବେ, ଏତିକିରେ ହିଁ ଗଳି ପଡ଼ୁଛି। ତ
ବେଶୀ ମେଲନି ଆଉ।
ଟିକେ ମେଲିଦେଲେ ତ ବଡ଼ ବଡ଼ ଫୁଲ ଭଳିଆ ହେଇଯିବ। ବାସ୍, ହେଇଗଲା, ବେସନ ବି ହେଇଗଲା। ତାପରେ ଦେଇଦେବା କର୍ଣ୍ଣଫ୍ଲୋର୍। ଏମିତି ହାତରେ ଧରିଥିବେ, ଗୋଟେ ଚାମଚ ଦେଇଦେବେ, ବାସ୍, ପୁରା ଚାରିଆଡ଼କୁ ପଳେଇଲା। ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ଟା ଚାରିଆଡ଼କୁ ପୁରା ଲାଗିଗଲା। ତାପରେ ଏବେ ଦେଇଦେବା ୟା ପରେ ପାଉଁରୁଟି ଗୁଣ୍ଡି। କିଛି ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ଛାଣି ସାରିଲା ପରେ ଆହୁରି ବହୁତ ବଢ଼ିଆ ଦେଖାଯିବ। ଚାରିପଟରୁ ବି ୟା ତଳ ପଟରେ ବି ଦେଇଦେବା। ଯେହେତୁ କର୍ଣ୍ଣଫ୍ଲାୱାର, ବେସନ ଏସବୁ ଟିକେ ଟିକେ ଅଠାଳିଆ, ତ ୟା ଉପରେ ପାଉଁରୁଟି ଗୁଣ୍ଡ ପକାଇଦେଲେ ପୁରା ଚିପକିକି ଲାଗିକି ରହିଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର। ଇଏ ହେଇଗଲା ଆମର ଆଉ ଗୋଟେ ପିସ୍। ବାସ୍, ଏବେ ଦୁଇ ପିସ୍ ରେଡ଼ି ହେଇଗଲା। ଏବେ ଏଇଭଳିଆ ସବୁ ଯାକ ମୁଁ ବନେଇ ନେବି, ତାପରେ ଆପଣଙ୍କୁ ଦେଖି। ଏବେ ବୋଉ ଆସିଗଲା ଦେଖିବା ପାଇଁ। ବୋଉ, ଖାଇବୁ ତ? କ'ଣ ହେଉଛି କହ ତ ଆଜି? ତ ଏବେ ସାମାନେ, ମୁଁ ଟିକେ ପାଖରୁ ଦେଖି ଦେଉଛି। ଦେଖିପାରୁଥିବେ, 6 ପିସ୍ ଯାକ ସବୁ ବନେଇ ସାରିଲା ପରେ, ମାନେ ଇଏ ତ ଛଣା ହେଇନି ତେଲରୁ, କିନ୍ତୁ ତେଲରୁ ଛାଣିବା ପୂର୍ବରୁ ବହୁତ ବଢ଼ିଆ ଦେଖାଯାଉଛି। ଏଗୁଡ଼ାକୁ ଯେତିକି ବଡ଼ ଦେଖାଯାଉଛି, ତେଲରେ ଛାଣି ସାରିଲା ପରେ ଆହୁରି ମେଲିଯିବ, ଆହୁରି ବଡ଼ ବଡ଼ ଦେଖାଯିବ। ଆଉ ବର୍ଷା ଏପର୍ଯ୍ୟନ୍ତ ଟିକେ ଦୟା କରୁଛି ହେଲା। ଏପର୍ଯ୍ୟନ୍ତ ପୁରା ଅନ୍ଧାର, ଆହୁରି ଅନ୍ଧାର ହେଇକି ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ଯାହା ହଉ ଆସିନି। ଜଲ୍ଦି କର, ନହେଲେ ସିଏ ଠିକ୍ ବନେଇ ସାରିଲା ପରେ ବର୍ଷା ଆସିଯିବ, ଦେଖିବ। ତ ଏବେ ତେଲ ଆମର ହାଲକା ଟିକେ ଗରମ ହେଇଯାଇଛି। ପୁରା ହିଟ୍ ହେବା ଯାଏଁ ରହିବେନି। ଗୋଟେ ପିସ୍ ଉଠେଇକି ପକେଇଦେଲେ। ତେଲ ଟିକେ କମିଗଲା, ହେଲା କି?
ଉପରକୁ ବାଇଦେବି।
ପୁରା ବୁଡ଼ୁନି। ଏ ଗୋଟେ ଥାଉ, ଗୋଟେ ଥାଉ, ଗୋଟେ ହେଇସାରୁ ଥାଉ। ବେଶୀ ନଡ଼ଚଡ଼ କରନି, ସେମିତି ଥାଉ କିଛି ସମୟ। ସେ ଯେଉଁ ପାଉଁରୁଟି ଗୁଣ୍ଡଟା ନହେଲେ ସେଥିରୁ ଛାଡ଼ିଯିବ। ଟିକେ ସେଟା ଟାଇଟ୍ ହେଇକି ବସିଗଲେ ତାପରେ ଉଲଟେଇଲେ ଚଳିବ।
ଏଟା ପାଖକୁ ଦେଇଦେଇକି ଆଉ ଗୋଟେ ଦେଇଦେନି।
ହଁ, ଯେତେବେଳେ ଏମିତି ଗୋଟେ ଟାଇଟ୍ ହେଇଯିବ ଟିକେ, ଆଉ ଗୋଟେ ଛାଡ଼ିଦିଅ, ବାସ୍।
ସେ ପାଉରୁଟି ଗୁଣ୍ଡ ଗୁଡ଼ାକ ଯଦି ଟିକେ ମାନେ ଟିକେ ଅଧିକା ହେଇଯାଇଛି, ସେଇଥିପାଇଁ ସେଇଗୁଡ଼ାକୁ ଛାଡ଼ି ଯାଉଛି ନା। ହଉ, ପ୍ରଥମ ଥର ଏମିତି ମିଷ୍ଟେକ୍ ହୁଏ।
ହେଇଯାଇଛି ନା?
ନା, ହବ, ଆହୁରି ହବ, ଆଉ ଟିକେ ହବ। ତାପରେ ଉଲଟେଇ ଦିଅ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ସେମାନେ। ଫ୍ରାଏ ହେଇସାରିଲା ପରେ ଆହୁରି ବଢ଼ିଆ ଲାଗିବ। ସେଟା ବି ହେଇଗଲା, ସେଟା ଟିକେ ସାଇଡ଼୍ କରିଦିଅ। ବାସ୍, ଆଉ ଗୋଟେ ପକେଇ ଦିଅ। ଗୋଟେ ଗୋଟେ ହବ କ'ଣ କହୁଥିଲ, କେତେ ଗୁଡ଼ା ଧରିଗଲା। ତ ଫାଇନାଲି ସାଙ୍ଗମାନେ, ଏବେ ଗୋଟେ ପିସ୍ ପକୁଡ଼ି ରେଡ଼ି ହେଇଗଲା। ଏ ତା ତଳ ପଟ ଭଲ ଦେଖାଯାଉନି, ଉଲଟେଇ ଦେଲେ ଭଲ ଲାଗିବ। ଉଲଟା। କେତେ ସୁନ୍ଦର ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି। ଏବେ ଟିକେ ଅନ୍ଧାର ହେଇଛି, ଅନ୍ଧାର ପାଇଁକି ଭଲ ଦେଖାଯାଉନି। ତ ସବୁଗୁଡ଼ା ଛଣା ସରିଲା ପରେ ମୁଁ ଦେଖେଇଦେବି କେତେ ସୁନ୍ଦର ଲାଗିବ। ଏଇଟା ବି ଉଲଟେଇ ଦିଅ। ଏବେ ଆଉ ଗୋଟେ ଛାଡ଼ିଦିଅ ସାଇଡ଼୍ରେ। ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ବୋଉ, ପିଆଜ ତ ତରକାରୀରେ ପଡ଼ିଲେ ଖାଇଦେଉ, ତୁ ଖାଇଦେ। ଇଏ ତ ତରକାରୀ ହେଇଗଲା ନା, ଆଉ ପକୁଡ଼ି ହେଇଗଲା, ଖାଇଦେ, କିଛି ଅସୁବିଧା ନାହିଁ। ଅଣ୍ଡା ଦିଆହେଇନି ତ? କିଏ କହିଲା ତତେ? ତତେ କହିଲା କିଏ? ସେ ଶୁଣୁଥିଲା ସେଠି। ତ ଏବେ ଫାଇନାଲି ସାମାନେ 3 ପିସ୍ ହେଇଯାଇଛି ନା, ପୁରା 3 ପିସ୍ ଗୋଟା ପିଆଜ ପକୁଡ଼ି ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତାପରେ ଥାଉ, ଭଲ କି ତେଲ ଟିକେ ସେଥିରେ ଖସୁ, ତେଲ ବାହାରିଗଲେ, ତେଲ ରହିଲେ ଭଲ ଲାଗିବନି। ଆଉ ଗୋଟେ ପିସ୍ ପକେଇ ଦିଅ, ତା ସାଇଡ଼୍ ଆଉ ଗୋଟେ ପିସ୍ ପକେଇ ଦିଅ। ଏଇଟା ହେଉଛି ଆମର ଶେଷ ପିସ୍। ବାସ୍, ହେଇଗଲା। କାକା ଆସୁଛନ୍ତି ଦେଖିବା ପାଇଁ କ'ଣ ଆଜି ତିଆରି ହେଉଛି। ଏଇଟା କ'ଣ କୁହ? ସେ ଧୀରେ ଧୀରେ କହୁଛନ୍ତି, ଚୁପେ ଚୁପ କହୁଛନ୍ତି ଗୋଟେ ପିସ୍ ତ କାକିକି ଦେବା ପାଇଁ। ମାନେ କାକି ସାଙ୍ଗରେ ଅଣ୍ଡା ଖାଆନ୍ତିନି, ବୋଉ ଯେମିତି ଅଣ୍ଡା ଖାଏନି, କାକି ବି ସେମିତି ଖାଆନ୍ତିନି। ଏ କାକି ଜାଣନ୍ତିନି ତ ଏଥିରେ ଅଣ୍ଡା ପଡ଼ିଛି ବୋଲି ଜାଣନ୍ତିନି ତ। ସେ ତମେ ତାକୁ ଠକି ତାଙ୍କୁ ଠକିଦେଲେ, ସିଏ ବି ତମକୁ କେତେବେଳେ ଠକିଦେବେ। ଏଇଟା ସବା ଶେଷଟା ବଢ଼ିଆ ମେଲି ଯାଉଛି ନାଇଁ? ତ ଏବେ 4 ପିସ୍ ରେଡ଼ି ହେଇଗଲା। ମୁଁ ଟିକେ ବାହାରକୁ ଆଣିକି ଦେଖେଇ ଦେଉଛି। ଦେଖିପାରୁଥିବେ ଏଥିରେ 3 ପିସ୍ ପୁରା ବଢ଼ିଆ ସେ ଫୁଲିଛି, ମାନେ ମେଲିଛି, କିନ୍ତୁ ଗୋଟେ ପିସ୍ ଟିକେ ମେଲିଲାନି, ଗୋଟେ ପିସ୍ ଟିକେ ପୁରା ଯୁଡ଼ି ହେଇଯାଇଛି। ଆଉ 3 ପିସ୍ ପୁରା ବଢ଼ିଆ ସେ ମେଲିଛି ଏକଦମ। ତ ଫାଇନାଲି ସାମାନେ, ଏବେ ଆମର ସବୁ ଯାକ ଗୋଟା ପିଆଜ ପକୁଡ଼ି ଛଣା ସରିଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଟେ ଫୁଲ ଟାଇପ୍ରେ। ଦେଖିପାରୁଥିବେ, ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ମେଲିଗଲା ପରେ ପୁରା ଗୋଟେ ବଢ଼ିଆ ଡିଜାଇନ୍ ଦେଖାଯାଉଛି। ଏବେ ପକେଇବା ୟା ଉପରେ ଟମାଟୋ ସସ୍। ଟମାଟୋ ସସ୍ ଟିକେ ହେଲେ ବଢ଼ିଆ ଲାଗିବ। କେତେ ସୁନ୍ଦର ଦେଖାଯାଉଛି, ଫୁଲ ପରିକା ପୁରା। ସବୁଥିରେ ପଡ଼ିଗଲା ଟମାଟୋ ସସ୍ ପୁରା 6 ପିସ୍ରେ। ତ ଏବେ ସାଇକୁ ଉଠେଇବା, କାହିଁକିନା ଯେତେବେଳେ ପକୁଡ଼ି ହେବ ସେ ଶୁଣିଥିଲା, ଉଠି ପଡ଼ିଲା ଡାକିଦେଲା ବେଳକୁ।
ପକୁଡ଼ି ଖାଇବ, ଉଠିବନି।
ତ ସେ ପକୁଡ଼ି ଖାଇବ, ଶୋଇବନି ବୋଲି ଜିଦି ଧରୁଥିଲା, ତ ଜବରଦସ୍ତି ତାକୁ ଶୁଏଇ ଦେଇଥିଲୁ। ଚାଲ ବାବା, ପକୁଡ଼ି ରେଡି। ପକୁଡ଼ି ଖାଇବନି ଗୋଟା? ହୁଁ ହୁଁ, ନିଦ ପୁରା ଭାଙ୍ଗିଗଲା ନା? ଶୋଇ ନଥିଲେ କି? ହଁ, ଚାଲ। ଏବେ ସମସ୍ତେ ଉଠି ପଡ଼ିଛନ୍ତି। ବାପା, ବୋଉ ତ ଖାଇବନି, ବାପା ଖାଇବେ। ବାପା ପାଟିରେ ପାନ ବୋଧେ। ହଁ, ବାପା ତାହେଲେ ପରେ ଖାଇବେ। ଚାଲ, ଆମେ ଚାଖିଦେବା। ଖାଅ, ଖାଇ କୁହ କେମିତି ହେଇଛି। ଖାଲି ତମରି ପାଇଁ କି ଲଙ୍କା ଦିଆ ହେଇନାହିଁ, ବିଲକୁଲ ଲଙ୍କା ଦିଆ ହେଇନି। ହଁ, 3 ଷ୍ଟାର ଦେଖେଇ ଦେଇଛି ସିଏ। ହଁ, ସବୁଦିନ ବାଁ ହାତରେ ଦେଖାଏ ନା, ଆଜି ଡାହାଣ ହାତରେ ଖାଉନି, ତମେ ଖୋଇ ଦଉଛ ଆଉ। ତ ଫାଇନାଲି ଏବେ ମୁଁ ଚାଖିଦେବି। ମାନେ ଭିତରକୁ ଏତେଟା କ୍ରିସ୍ପି ନାହିଁ, କିନ୍ତୁ ବାହାର ପଟକୁ ଯେଉଁଗୁଡ଼ାକୁ ପୁରା ଅଲଗା ଅଲଗା ହେଇଯାଇଛି, ସେଗୁଡ଼ାକୁ ଏକଦମ କ୍ରିସ୍ପି ଅଛି ନାଇଁ? ବଢ଼ିଆ ଲାଗୁଛି। ଟମାଟୋ ସସ୍ ଉପରେ ପଡ଼ିଛି, ଗୋଟେ ଅଲଗା ପ୍ରକାର ଟେଷ୍ଟ। ଯେମିତି ବେସନ ପକେଇକି ଆମର ପୁରା ପିଆଜ କାଟିକି ଗୁଣ୍ଡି ଗୁଣ୍ଡି କରିକି ହୁଏ, ଏ ସେଭଳିଆ ନୁହଁ, ଇଏ ଗୋଟେ ଅଲଗା ଟେଷ୍ଟ, କିନ୍ତୁ ବଢ଼ିଆ ଟେଷ୍ଟ।
ହାତ ଧରି ଖାଇଦିଅ, ସୂର୍ଯ୍ୟ ବାଜିଲାନି, ମୁଁ ଝାଙ୍କି ନାହିଁ।
ଦେଇ ଖାଇଦିଅ, ଖାଇଦିଅ, ନିଜେ ହାତ ଦେଇ ଖାଇଦିଅ। ହଉ, ତାହେଲେ ଉଠିଲ, ସରିଗଲା ଆଜିକା ପାଇଁ ଯାତ୍ରା ଖତମ।
ହଁ।
ଆଜିକା ପାଇଁ ଯାତ୍ରା ସରିଗଲା ବାବା। ମାନେ ସାନେ କଥା ହେଉଛି କି ଏବେ ପୁରା ସଞ୍ଜ ହେଇଗଲାଣି, ହେଲା କି? ଆମେ ଏଇ ଉପର ଓଳି ବନଉଥିଲୁ ଭିଡ଼ିଓଟେ, 3ଟା ବେଳୁ ଭିଡ଼ିଓ ଆରମ୍ଭ କଲୁ, ଆଉ ଏବେ ପୁରା ସଞ୍ଜ ହେଇଗଲାଣି। ମାନେ ସଞ୍ଜ ତ ହେଇଗଲାଣି, ତା ଉପରେ ପୁଣି ଏକଦମ ପୁରା ଅନ୍ଧାର ଦେଖାଯାଉଛି, କାହିଁକିନା ବର୍ଷା ଯୋଗୁଁ। ବର୍ଷା ତ ହେଉନି, କିନ୍ତୁ ପୁରା ମେଘୁଆ କରି ରଖିଛି, ପୁରା ଅନ୍ଧାର, ହେଲା କି?
ତ ସେଇଥିପାଇଁ ଭିଡ଼ିଓଟା ଛୋଟ ହଉ, ଯାହା ବି ହଉ, ଭିଡ଼ିଓଟାକୁ ଆଜି ଏଇଠି ରଖିବୁ। ଆଉ ଯାହା ବି ଆମେ ତ ଏବେ ଟିକେ ଟିକେ ଅଳ୍ପ ଅଳ୍ପ ଚାଖିଲୁ। ବୋଉ ଆଉ କାକି ତ ଖାଇବେନି, ଆଉ କାକା ଆଉ ବାପାଙ୍କ ପାଇଁ ରହିଲା, ସେମାନେ ପରେ ଖାଇବେ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।